ଆଗକୁ ବି ସେ ପଦ ପର୍ବ ଗୁଡ଼ିକରେ ଆମକୁ ଆଗକୁ କଢ଼େଇ ନେବେ। ପ୍ରକାଶିତ ବାକ୍ୟ ତାର 8 ଅଧ୍ୟାୟ 6 ଏବଂ 7 ପଦ।
ସେତେବେଳେ ସପ୍ତ ତୁରୀଧାରୀ ସପ୍ତ ଦୂତ ତୁରୀଧ୍ୱନି କରିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ଦୂତ ତୁରୀଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ, ପୁଣି ସମସ୍ତ ହରିଦ୍‌ବର୍ଣ୍ଣ ତୃଣ ଦଗ୍ଧ ହେଲା। ଦ୍ୱିତୀୟ
ବାସ୍, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ 6 ଏବଂ 7 ପଦ ପାଠ କଲେ। ଆମେ ଯେଉଁ 8 ଅଧ୍ୟାୟକୁ ଧ୍ୟାନ କରୁଛେ, ଆପଣମାନେ 2 ପଦରେ, 8 ଅଧ୍ୟାୟ 2 ପଦରେ ପଢ଼ିଥିଲେ, ମୁଁ ଈଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ସପ୍ତ ଦୂତଙ୍କୁ ଦେଖିଲି, ସେମାନଙ୍କୁ ସପ୍ତ ତୁରୀ ଦତ୍ତ ହେଲା। ନିଶ୍ଚୟ ଆପଣମାନଙ୍କର ମନେ ଥିବ, ତୁରୀ କହିଲେ କ'ଣ କୁହାଯାଇଥିଲା?
ବାକ୍ୟ।
ବାକ୍ୟ।
ବାକ୍ୟ ଘୋଷଣା କରୁଛନ୍ତି।
ତେବେ ତାର 6 ଏବଂ 7 ପଦରେ ଆମେ ଦେଖୁଛୁ, ପ୍ରଥମ ଦୂତ ଅଛନ୍ତି ଆଉ ତାଙ୍କ ହସ୍ତରେ ତୁରୀ ଅଛି ଆଉ ସେ ତୁରୀ ବଜେଇବାକୁ ଯାଉଅଛନ୍ତି। ଆଉ ତୁରୀ ବିଷୟରେ ଗତ ଦିନମାନଙ୍କରେ ମୁଁ ଆମ ଚର୍ଚ୍ଚରେ ସାୟଦ ବୋଧେ ଶିଖେଇଛି ଚାରି ପ୍ରକାର ତୁରୀର କଥା, କେମିତି ବଜାଯାଏ। ଯୁଦ୍ଧ ସମୟରେ କୌଣସି କାର୍ଯ୍ୟ ଘୋଷଣା ପୂର୍ବରୁ ଲୋକମାନଙ୍କୁ ଚେତାଇବା ନିମନ୍ତେ ତୁରୀକୁ ବଜାଯାଉଥିଲା। ତୁରୀ ବାଦ୍ୟର ପର୍ବ ହେଉଥିଲା। ସେମାନେ ଘୋଷଣା କରୁଥିଲେ ଯେ କିପରି ପରମେଶ୍ୱର ସେମାନଙ୍କୁ ବିଜୟ ଦେଇଅଛନ୍ତି। ଆଜି ଯଦି ଆମେ ଚିନ୍ତା କରୁ, ତାହେଲେ ଆପଣଙ୍କର ଆମ୍ବୁଲାନ୍ସ, ଆପଣଙ୍କର ପୋଲିସର ଭ୍ୟାନ୍ ଏଇଭଳି କିଛି ସାଇରେନ୍ସ ଦିଏ, ସେ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ପରମେଶ୍ୱର ସେଇଭଳି ଗୋଟେ ତୁରୀରେ ଆମମାନଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି। ଯେମିତି ଆମ୍ବୁଲାନ୍ସ ସୂଚେଇବାକୁ ଚାହୁଁଛି ଯେ ତାକୁ ବାଟ ଛାଡ଼ିବାର ଅଛି, କାରଣ ସେ କାହାକୁ ଗୋଟେ ନେଇକି ଯାଉଛି ଆଉ ପେସେଣ୍ଟକୁ ନେଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପୋଲିସ ସେ ସାଇରନ୍ ଦେଉଛି, ସେ ସିଗ୍ନାଲ ଦେଉଛି ଯେ ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। ଠିକ୍ ସେଇଭଳି ଯେତେବେଳେ ପୌଲ ଲେଖୁଛନ୍ତି, ଗୋଟେ ଶେଷ ତୁରୀ ବାଜିବ ଆଉ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଉଠାଇ ନେବେ। ତେବେ ଏଇ ତୁରୀ ବିଷୟରେ ଶିଖିବାର ଆଜି ସୁଯୋଗ ମିଳିଛି। ଗୋଟେ ପ୍ରଥମ ତୁରୀ ବିଷୟରେ ଆଜି ଆମେ ଶିଖିବା ପାଇଁ ଯାଉଛେ। ଆଉ ଏଠି ତୁରୀର ଅର୍ଥ ବାକ୍ୟ ଘୋଷଣା। ଆଉ ବାକ୍ୟ ଘୋଷଣା କୌଣସି ଦୂତ ଆସିକି କରନ୍ତି ନାହିଁ। ଏଠି ଦୂତ କହିଲେ ସ୍ୱର୍ଗୀୟ ଦୂତ ନୁହନ୍ତି, ଏହା ପୃଥିବୀର ଦୂତ ଅଟନ୍ତି। ଅର୍ଥାତ୍ ପରମେଶ୍ୱର ଚୟନ କରିଥିବା, ପରମେଶ୍ୱର ବାଛିଥିବା ଦାସ ଆଉ ସେ ସମୟର ସେବା କାର୍ଯ୍ୟକୁ ତୁରୀ ବୋଲି କୁହାଯାଏ। ଆଉ ଲେଖାଗଲା, ସେତେବେଳେ ସପ୍ତ ତୁରୀଧାରୀ ସପ୍ତ ଦୂତ ତୁରୀଧ୍ୱନି କରିବାକୁ ପ୍ରସ୍ତୁତ ହେଲେ। ପ୍ରଥମ ଦୂତ ତୁରୀଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ, ପୁଣି ସମସ୍ତ ହରିଦ୍ବର୍ଣ୍ଣ ତୃଣ ଦଗ୍ଧ ହେଲା। ତେବେ ମୋତେ ଆପଣମାନେ ଟିକେ ସାହାଯ୍ୟ କରିବେ, ଏଠି କାହାର ତୃତୀୟାଂଶ ନଷ୍ଟ ହେଉଛି ବା ଦଗ୍ଧ ହେଉଛି?
ପୃଥିବୀ ବୃକ୍ଷର, ପୃଥିବୀ ଏବଂ ବୃକ୍ଷର, ବୃକ୍ଷ ସମୂହର।
ଆଚ୍ଛା, ଏଠି ଲେଖାଗଲା ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ। ମୁଁ ଅନୁରୋଧ କରିବି ୟାର କେଜେଭି ଭର୍ସନ ଟିକେ ପାଠ କରିବା।
8 to 7, sir. The first angel sounded, and there followed hail and fire mingled with blood, and they were cast upon the earth. And the third part of trees was burnt up, and all green grass was burnt up.
ଏବେ ମତେ କୁହନ୍ତୁ, ଏଠି ପୃଥିବୀର ତୃତୀୟାଂଶ ନଷ୍ଟ ହେବା କଥା ଲେଖା ହେଇଛି କି?
No, sir.
No.
Third part of trees.
Third part of trees ବୋଲି ଲେଖାଯାଇଛି, not third part of earth. ଓଡ଼ିଆରେ ଟିକେ ଏଠି ତ୍ରୁଟି ହେଇଯାଇଛି।
ପୃଥିବୀ ଉପରେ ନିକ୍ଷିପ୍ତ କଲେ, ସେଥିରେ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିଦ୍ବର୍ଣ୍ଣ ତୃଣ ଦଗ୍ଧ ହେଲା। ତ ମୁଁ ଆକୁ ଟିକେ ପରିମାର୍ଜିତ କରିକି ପଢ଼େଇବାକୁ ଚାହେଁ, ଆପଣମାନେ ଧ୍ୟାନ ଲଗାନ୍ତୁ। ମୁଁ ଆଉ ଥରେ ପଢ଼ିଦେବି, ଆପଣମାନେ ଧ୍ୟାନ ଦିଅନ୍ତୁ। ପ୍ରଥମ ଦୂତ ତୁରୀ ଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିଦ୍ବର୍ଣ୍ଣ ତୃଣ ଦଗ୍ଧ ହେଲା। ଏଥିରେ ଯୋଉ ପୃଥିବୀ ଓ ବୋଲି ଗୋଟେ ୱାର୍ଡ ଅଛି, ଇଏ ଡବଲ ହେଇଯାଇଛି। ଇଏ ଆକ୍ଚୁଆଲି ନାହିଁ, କେଜି ମୂଳ ଭର୍ସନରେ ନାହିଁ। ପୃଥିବୀର ତୃତୀୟାଂଶ କଥା କୁହାଯାଇନି, ବୃକ୍ଷର ତୃତୀୟାଂଶ କଥା କୁହାଯାଇଛି। କ'ଣ ଆପଣମାନେ ମୋ ସହିତ ଅଛନ୍ତି? ଯଦି ଅଛନ୍ତି, ଟିକେ ହାତ ଉଠେଇକି କୁହନ୍ତୁ ସାଲୋମ।
Shalom.
Shalom.
ନିଶ୍ଚୟ ଆପଣମାନେ ଧ୍ୟାନ ଲଗେଇବେ। ଏଠି ଆମେ ତିନୋଟି ବିଷୟ ଦେଖୁଛେ। ଗୋଟେ ହେଉଛି ହେଲ୍ ଆଣ୍ଡ ଫାୟାର ମିକ୍ସଡ ବା ମିଙ୍ଗଲ୍ଡ ୱିଥ୍ ବ୍ଲଡ୍। ଦ୍ୱିତୀୟରେ ଆମେ ଦେଖିବା, it was thrown onto the earth, ପୃଥିବୀ ଉପରେ ଢଳାଗଲା। ଆଉ ତୃତୀୟ କଥା ଏଠି ହେଉଛି ଯେ third of the trees burned off and all green grass burned off. ଏମିତି ତିନିଟା ପର୍ଯ୍ୟାୟରେ ଅଛି। କିନ୍ତୁ ଆମେ ଯେଉଁ ଶିଖିବା, ଆମେ ତିନିଟା ବିଷୟ ଶିଖିବା। କ'ଣ କ'ଣ ଶିଖିବା? ଗୋଟେ ହେଲ୍ ଆଣ୍ଡ ଫାୟାର ବିଷୟରେ ଶିଖିବା, ତାପରେ ଏକ ତୃତୀୟାଂଶ ବୃକ୍ଷ ନଷ୍ଟ ହେବା ବିଷୟରେ ଶିଖିବା ଏବଂ ତୃତୀୟରେ ସବୁ ଗ୍ରୀନ୍ ଗ୍ରାସ୍ ବର୍ଣ୍ଣ ଅଫ୍ ହେଉଛି ସେ ବିଷୟରେ ଶିଖିବା, ତାର ଆତ୍ମିକ ଅର୍ଥ ବିଷୟରେ ଶିଖିବା। କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି?
Yes, sir.
Hallelujah. Yes, sir.
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହେଲ୍ ଆଣ୍ଡ ଫାୟାର ବିଷୟରେ ପ୍ରଥମରେ ଲେଖାଯାଏ, କିନ୍ତୁ ମୁଁ ଆପଣମାନଙ୍କୁ ହେଲ୍ ଆଣ୍ଡ ଫାୟାରରୁ ଆରମ୍ଭ କରୁନି, ମୁଁ ଏକ ତୃତୀୟାଂଶ ବୃକ୍ଷରୁ ଆରମ୍ଭ କରୁଛି। କାରଣ ଆଜିର ସକାଳେ ଗୋଟେ ମେସେଜ ପରମେଶ୍ୱର ଦେଇଥିଲେ, ତାଙ୍କ ଆଡ଼ୁ ଆସିଥିଲା ସେ ମେସେଜ, ଡେଲିଭର୍ଡ ଫ୍ରମ୍ ହିମ୍। କ'ଣ ଥିଲା ମେନ୍ ଭର୍ସ, କିଏ କହିପାରିବେ?
ଯୋହନ 15:16।
ଯୋହନ 15 ଅଧ୍ୟାୟର 16 ପଦ। ଆଉ ସେଇଟା ଆଜିର ଏଇ ସନ୍ଧ୍ୟାକାଳୀନ ଉପାସନା ନିମନ୍ତେ ହିଁ ରଖାଯାଇଥିଲା, ଆପଣଙ୍କୁ ସେଟଅପ୍ କରାଯାଇଥିଲା। ଏଇଟା ପରମେଶ୍ୱର କରିଥିଲେ, ସେଇଟା ସବୁ ତାଙ୍କ ବିଷୟ, ତାଙ୍କ ହାତରେ ହୁଏ। ସେ ଯୋଜନା କରନ୍ତି, ସେ ପ୍ଲାନ୍ କରନ୍ତି। ଆମେ ହେୟ ଆଉ ଧୂଳି ଅଟୁ। ତେବେ ନିଶ୍ଚୟ ପ୍ରଭୁ ଆଜି ଆମକୁ କିଛି ଶିଖେଇବାକୁ ଚାହାନ୍ତି। ଏକ ତୃତୀୟାଂଶ ଟ୍ରି ଟିକେ ପଢ଼ିଦେବେ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦ। ନୀତି ସାର୍ ଅଛନ୍ତି, ସାହାଯ୍ୟ କରିବେ।
15ରୁ 16। ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
ଆଚ୍ଛା, ଯଦି ଜଣେ ଫଳ ଉତ୍ପନ୍ନ କରୁଛି, ତାହେଲେ ନିଶ୍ଚୟ ସେ ଗଛ ହେଇଥିବ। କ'ଣ ଆପଣମାନେ ମୋ ସହିତ ଅଛନ୍ତି? ତାହେଲେ ଏଠି ଗଛ କହିଲେ କୋଉମାନଙ୍କୁ ବୁଝାଏ? ଚାଲନ୍ତୁ ଦେଖିବା ଆଉ ଟିକେ। ମାଥିଉ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 33 ପଦ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 33 ପଦ।
ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ।
ହଁ, ଏବେ ମତେ କୁହନ୍ତୁ, ଏଠି ଯୋଉ ଗଛ ଆଉ ଫଳ କଥା କୁହାଯାଉଛି, ଭଲ ଗଛ ଆଉ ମନ୍ଦ ଗଛ। ସକାଳେ ମୁଁ କହିଥିଲି ଦି ପ୍ରକାରର କଣ ଅଛି?
ବୀଜ।
ବୀଜ ଅଛି,
ବଂଶ।
ଦୁଇଟା ସିଡ୍ ଅଛି, ଗୋଟେ ଉତ୍ତମ ପରମେଶ୍ୱରଙ୍କର, ଆଉ ଗୋଟେ
ସର୍ପେଣ୍ଟ।
କାହାର ଥିଲା?
ସର୍ପର।
କାଳ ସର୍ପର ଥିଲା ନା?
ସର୍ପେଣ୍ଟର।
ଆଚ୍ଛା, କଣ ପରମେଶ୍ୱର ଏଇ ବିଷୟ ସକାଳେ ଆମକୁ ଶିଖଉଥିଲେ? ତା ତଳେ ଦେଖନ୍ତୁ ତାହେଲେ କଣ ଲେଖାଯାଏ।
ରେ କାଳ ସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ଏଇଠି ଦେଖନ୍ତୁ, ସେଇ ଫାରୁଶୀ, ସାଦୁକୀ, କାଳ ସର୍ପର ବଂଶ କଥା ପଳେଇ ଆସିଲା। That seed, ସେଇ ବୀଜ। ହବାଙ୍କ ଭିତରେ ଦୁଇଟା ବୀଜ, ଦୁଇ ପ୍ରକାର ସିଡ୍, ଗୋଟେ କଇନ ଆଉ ଗୋଟେ ହେବଲ। କଇନ କାଳ ସର୍ପର ବଂଶ, ହେବଲ ପରମେଶ୍ୱରଙ୍କର, ତାଙ୍କର ଉତ୍ତରାଧିକାରୀ ସେତ୍।
ବିଷୟରେ ଆମେ ଆଜି ସକାଳେ ଶିକ୍ଷା କରୁଥିଲେ। ରିମେନ୍ ଫ୍ରୁଟ୍ ବିଷୟରେ ପରମେଶ୍ୱର କୁହନ୍ତି ଯେ ଆମର ଫଳ କେମିତି ସ୍ଥାୟୀ ହେବ। ତାହେଲେ ଆମେ ହେଉଛୁ କ'ଣ? ବୃକ୍ଷ। ତାହେଲେ ଏଠି ଟ୍ରି କହିଲେ କାହାକୁ ବୁଝାଏ? ସାଇନ୍ ଅଫ the people, ଏହା ଚିହ୍ନ ଅଟେ ଲୋକମାନଙ୍କର। ଏଠି ଗଛ କହିଲେ ତାର ଆତ୍ମିକ ଅର୍ଥ ହେଉଛି ମନୁଷ୍ୟ। ଭୂମିରୁ ଉତ୍ପନ୍ନ ହୁଏ ଗଛ ଆଉ ସେଠୁ ଫଳ। ଆଉ ଆମେ ଜାଣୁ ଯେ ପରମେଶ୍ୱର ଯୋଉ ଚର୍ଚ୍ଚ ରୂପକ ଭୂମି ଉପରେ ଗୋଟେ ଗୋଟେ ଗଛକୁ ରୋପଣ କରିଛନ୍ତି ଆଉ ସେଠୁ ସେ ଫଳ ଆଶା କରନ୍ତି, ସେଇ ଲୋକମାନଙ୍କ ଠାରୁ ଫଳ ଆଶା କରନ୍ତି। ଆଜି ଆମମାନଙ୍କ ଜୀବନ କ'ଣ ପାପ ସକାଶୁ ବନ୍ଧ୍ୟା ହେଇଛି? କହିନୁ କହିଲେ, ତୁମେ କି ସତ୍କର୍ମ କଲେ ଉର୍ଦ୍ଧ୍ୱକୁ ଦେଖିବ ନାହିଁ? ପାପ ତ ଛକିକି ଅଛି। ବାସ୍ତବରେ ଆମମାନଙ୍କ ଜୀବନକୁ ପକେଇବା ପାଇଁ ଶୈତାନ ସବୁବେଳେ ପ୍ଲାନ୍ କରେ, ଯୋଜନା କରେ। କିନ୍ତୁ ଆଜି ଗୋଟିଏ ଆମେ ବିଷୟ ଶିଖିବା ଯେ ପଲ୍ କହୁଛନ୍ତି, ମୁଁ ପ୍ରତିଦିନ ମରୁଛି। ଯେମିତିକି ଆମର ବୀଜ ଉତ୍ତମ ହେଇପାରେ, ତ ଫାର୍ଷ୍ଟ ଯୋଉ ମନ୍ଦ ବୀଜ ଅଛି ତାକୁ ମରିବାକୁ ପଡ଼ିବ। ତାହେଲେ ସେଇଟା ବାହାରିଲା ପରେ ଗୋଟେ ଉତ୍ତମ ବୀଜ ପାଇଁ ସେ ସ୍ଥାନକୁ ନିରୂପଣ କରାଯାଇପାରିବ, ସେ ଭୂମିକୁ ତିଆରି କରାଯାଇପାରିବ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 31 ପଦ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିର ଶପଥ କରି କହୁଅଛି, ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି।
ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି। I die every day. ଆମେ ମନୁଷ୍ୟ ଝୁଟି ପଡ଼ୁ, ଦୁର୍ବଳ ପ୍ରାଣୀ ଅଟୁ। ପଲ୍ ଜାଣିଛନ୍ତି ଆଉ ସେ କହୁଛନ୍ତି ଯେ ଆମେ ଦୁର୍ବଳ ପ୍ରାଣୀ, ଆମେ ଧୂଳି ଅଟୁ। ଏହା ସେ ସ୍ମରଣ କରିକି ଆମକୁ ସୁଯୋଗ ଦିଅନ୍ତି। ଯଦି ଗୋଟେ ୱାନ୍ ଡେରୁ ଆଉ ଗୋଟେ ଡେ ପରମେଶ୍ୱର ଆମକୁ ଦେଖିବାକୁ ଦେଇଛନ୍ତି ନା, ତାର ଅର୍ଥ ସେ ଆମକୁ କ୍ଷମା କରିଛନ୍ତି, ଗୋଟେ ଦୟା ଦେଖେଇଛନ୍ତି। ଆଉ ଇଏ ତାଙ୍କର ବିଶାଳ ହୃଦୟ ଅଟେ, ଆମ କର୍ମ ସକାଶୁ ନୁହଁ, ତାଙ୍କ ଅନୁଗ୍ରହ ସକାଶେ। ୟାର ଅର୍ଥ କି ଆମେ ପାପରେ ଥିବା? ନାହିଁ। ଆମକୁ ପାପ ଛାଡ଼ିକି ଆଗକୁ ବଢ଼ିବାର ଅଛି, ପ୍ରଭୁଙ୍କ ସହିତ ବଢ଼ିବାର ଅଛି। ଆଉ ଗୋଟେ ନୂଆ ଦିନ ଆମକୁ ସେ ଦଉଛନ୍ତି। ତ ପଲ୍ କହୁଛନ୍ତି, ମୁଁ ପ୍ରତିଦିନ ମୁଁ ହତ ହଉଛି, ମୁଁ ମରୁଛି, ଯଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଯଦି ଆମେ ସେଇଠି ରହିଗଲୁ, ସେ ପାପକୁ ଧରିକି ଆମେ ରହିଗଲୁ, ଶୈତାନ ଆମକୁ କହିବ ଯେ ତୁମେ ପାପରେ ଅଛ ଆଉ ତୁମକୁ ମୁଁ କ'ଣ କରିବି? ଯେମିତି ମୋଶାଙ୍କ ସହିତ ବିବାଦ କଲେ, ସେମିତି ବିବାଦ କରିବେ। କିନ୍ତୁ ଆମ ପରମେଶ୍ୱର ବହୁତ ଚତୁର ଅଟନ୍ତି। ସେ ମୋଶାଙ୍କୁ ବି ଉଦ୍ଧାର କଲେ, ସେ ଆମକୁ ବି ଉଦ୍ଧାର କରିବେ। କିନ୍ତୁ ଆମକୁ ଛାଡ଼ିକି ଆଗକୁ ବଢ଼ିବାର ଅଛି, ପ୍ରଭୁଙ୍କ ସହିତ ବଢ଼ିବାର ଅଛି, ତାଙ୍କ ରାଜ୍ୟ ନିମନ୍ତେ ବଢ଼ିବାର ଅଛି। କ'ଣ ବାରମ୍ବାର ସେଇ ଭୁଲ କଲେ ମୋଶା? କ'ଣ ଆଉ ଭୁଲ କଲେ? ନାଇଁ। ତ ସେ ଛାଡ଼ିକି ବାହାରକୁ ଆସିଲେ। ତ ଆମକୁ ଆଗକୁ ବଢ଼ିବାର ଅଛି ପ୍ରଭୁଙ୍କ ସହିତ। ଏଠି ଆମେ ଦେଖୁଛେ ଯେ ଉତ୍ତମ ବୃକ୍ଷରୁ ଉତ୍ତମ ଫଳ, ଆଉ ଗଛ ଫଳ ଦ୍ୱାରା ଚିହ୍ନାଯାଏ। ଯଦି ଆପଣମାନେ ଉତ୍ତମ ହେବେ, ତାହେଲେ ଖ୍ରୀଷ୍ଟ ମହିମାନ୍ୱିତ ହେବେ। ଯଦି ଆମର ଫଳ ଉତ୍ତମ ନ ହୁଏ, ତାହେଲେ କିପରି ଲୋକମାନେ ଆମକୁ ଉତ୍ତମ ବୋଲି କହିବେ? ଆମ ପରମେଶ୍ୱରଙ୍କୁ କେମିତି ଉତ୍ତମ ବୋଲି କହିବେ? ଅନେକ ସମୟରେ ଆମେ ଆମମାନଙ୍କର ଜୀବନ, ଆମମାନଙ୍କର ଟେଷ୍ଟିମନି, ଆମମାନଙ୍କର ଫଳ ଏପରି ଖରାପ ହେଇଯାଏ, ଯଦ୍ୱାରା ପରମେଶ୍ୱର ମହିମାନ୍ୱିତ ହେବା ଜାଗାରେ ପରମେଶ୍ୱରଙ୍କୁ ଆମେ କ'ଣ କରୁ? ନିନ୍ଦାର ପାତ୍ର କରିଦେଉ। ପ୍ରଭୁ କହିଲେ, ମୁଁ ଜଗତର ଜ୍ୟୋତି। ସେମିତି ସେ ଆମକୁ ବି କହିଲେ। ସେ କହିଲେ, ମୁଁ ପୃଥିବୀର ଲବଣ ଅଟେ। ସେ ମାଣ ବସେଇବାର କଥା କହିଲେ ଯେ ଦୀପ ଯେତେବେଳେ ଜଳାଯାଉଛି, ଉର୍ଦ୍ଧ୍ୱରେ ରଖାଯାଉଛି, ଯେମିତି ଅନେକ ଆଲୋକିତ ହୁଅନ୍ତୁ। ଆଉ ତା ତଳ ଅଂଶରେ ସେ କ'ଣ କହିବାକୁ ଚାହିଁଛନ୍ତି ସେଠି, ସେଇ ବିଷୟ କାହାକୁ ଅନ୍ଧାର କରିକି ରଖିବା ନିମନ୍ତେ ମାଣ ନଥାଏ। ଆମକୁ ଯଦି ପ୍ରଭୁ ବାଛିଲେ, ଚୟନ କଲେ, ତାହେଲେ ଆମକୁ ଉପରକୁ ଉଠିବାର ଅଛି ଆଉ ତାଙ୍କଠାରୁ ଯୋଉ ପ୍ରକାଶନ ଅଛି ତାକୁ ଘୋଷଣା କରିବାର ଅଛି। ତାକୁ ସାଇତିକି ଲୁଚେଇକି ରଖିଲେ ହେବ ନାହିଁ, ମାଣ ଭିତରେ ଲୁଚେଇକି ରଖିଲେ ହେବ ନାହିଁ, ତାକୁ ଓପେନ୍ କରିବାର ଅଛି। ଆଉ ପରମେଶ୍ୱର ଚାହାନ୍ତି ତାହା ଓପେନ୍ ହଉ। ଏଠି ଆମେ ଦେଖୁଛେ ଯେ ଆମ୍ଭେମାନେ କିଏ ଅଟୁ? ଆମେମାନେ ଗୋଟିଏ ବୃକ୍ଷ ଅଟୁ ଆଉ ପରମେଶ୍ୱର ଆମଠାରୁ ଫଳ ଆଶା କରନ୍ତି। ସେଦିନ ଡିମିରି ଠାରୁ, ଡିମିରି ବୃକ୍ଷ ଠାରୁ ସେ ଫଳ ଆଶା କଲେ, କାରଣ ଆପଣମାନେ ଧ୍ୟାନ ଦେଉଛନ୍ତି, ତାଙ୍କର କ୍ରୁଶାର୍ପିତର ସମୟ ନିକଟସ୍ଥ ଥିଲା।
ଆଉ ସେ ଫଳ ଆଶା କରୁଥିଲେ। ତାଙ୍କର ନ୍ୟାୟ, ଜଜମେଣ୍ଟର ସମୟ ଉପସ୍ଥିତ ଥିଲା। ଠିକ ସେମିତି ଗୋଟେ ଜଜମେଣ୍ଟର ସମୟ ଉପସ୍ଥିତ ଅଛି ଆଉ ସେ ଆମଠାରୁ ଆଶା କରୁଛନ୍ତି ଫଳ। ଯଦି ଆଜି ପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଉତ୍ତମ କର୍ମ ରୂପକ ଉତ୍ତମ ଫଳକୁ ଆମକୁ ପ୍ରସ୍ତୁତ କରିବାର ଅଛି। Why one third? କାହିଁକି ଏକ ତୃତୀୟାଂଶ? ଏ ବିଷୟରେ ଟିକେ ଆମେ ଶିଖିବା। ଗୋଟେ ଅଂଶ ପଢିବା, ପ୍ରଥମ ପିତର 4 ଅଧ୍ୟାୟ 17 ପଦ। ପ୍ରଥମ ପିତର 4 ଅଧ୍ୟାୟ 17 ପଦ।
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ।
କୋଉଠୁ ବିଚାର ଷ୍ଟାର୍ଟ ହେବ? ଫାଷ୍ଟ ତୁରି। ଏଠି ଟ୍ରମ୍ପେଟ କହିଲେ କେବଳ ଶେଷ ସମୟର ତୁରି ବୋଲି ବୁଝନ୍ତୁ ନାହିଁ। ଇଏ ଚର୍ଚ୍ଚ ଏଜ୍ ମଧ୍ୟରେ ସାତ ପ୍ରକାର ବାକ୍ୟର ଘୋଷଣାକୁ ମଧ୍ୟ ସୂଚାଏ। ଗୋଟିଏ ଦୃଷ୍ଟିକୋଣରୁ ଦେଖନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କ ବାକ୍ୟ ଦୁଇ ଧାର ଖଡ଼ଗ ସଦୃଶ ଅଟେ। ଇଏ ଯିହୁଦୀମାନଙ୍କ ପାଇଁ ଯେତିକି, ଏହା ମଣ୍ଡଳୀ ପାଇଁ ମଧ୍ୟ ସେତିକି। ଚର୍ଚ୍ଚ ଏଜ୍ରେ ଫାଷ୍ଟ ଯେତେବେଳେ ଟ୍ରମ୍ପେଟ ପଲଙ୍କ ଦ୍ୱାରା ଡିକ୍ଲାର ହେଉଛି, ସେଇ ସମୟରେ ଚର୍ଚ୍ଚ କୋଉଠୁ? ଏଠି ଲେଖାଗଲା, ତାଡ଼ନା ନିଜ ଗୃହରୁ ଷ୍ଟାର୍ଟ ହେବ। ଜଜମେଣ୍ଟ, ବିଚାର, ପରୀକ୍ଷା ନିଜ ଗୃହରୁ ଷ୍ଟାର୍ଟ ହେବ। ଖ୍ରୀଷ୍ଟିଆନ ସଫରିଙ୍ଗସ୍ ବୋଲି କୁହାଯାଏ। ତାଡ଼ନା ଦେଇକି ଆମକୁ ଆଗକୁ ବଢ଼ିବାର ଅଛି। ଫାଷ୍ଟ ଟ୍ରମ୍ପେଟ ଘୋଷଣା କରୁଛି, ଆମକୁ କଷ୍ଟ ଦେଇକି ହିଁ ଆଗକୁ ବଢ଼ିବାର ଅଛି। ଆଉ ଏଇଠି ଆମେ ଦେଖୁଛେ ଏକ ତୃତୀୟାଂଶ। ଏ ଏକ ତୃତୀୟାଂଶ ପଛର କାରଣ କ'ଣ ଅଟେ? ଆପଣମାନେ ଭାବନ୍ତୁ ନାହିଁ ଯେ ଆମେ ସେଫ୍ ଜୋନ୍ରେ ଅଛୁ। ସେଫ୍ ଜୋନ୍ରେ ଅଛୁ ଖ୍ରୀଷ୍ଟଙ୍କ ସହିତ। ଖ୍ରୀଷ୍ଟଙ୍କୁ ଛାଡ଼ିକି ଆମମାନଙ୍କ ଜୀବନ କିଛି ହିଁ ନୁହେଁ, ତାହା ମୂଲ୍ୟହୀନ ଅଟେ। ସେ ଆମକୁ ଦୟା କରିଛନ୍ତି, ତାଙ୍କର ଅନୁଗ୍ରହ ସକାଶୁ ସେ ଆମ ସହିତ ଠିଆ ହେଇଛନ୍ତି, ନହେଲେ ଆମର ଯୋଗ୍ୟତା ନାହିଁ ତାଙ୍କ ସହିତ ଚାଲିବା ପାଇଁ, ତାଙ୍କ ସହିତ ଠିଆ ହେବା ପାଇଁ। ତାହାଙ୍କ ଅନୁଗ୍ରହ ସକାଶୁ ପରମେଶ୍ୱର ଯେତେବେଳେ ଦେଖୁଛନ୍ତି, ସେତେବେଳେ ସେ ଆମକୁ ଦେଖୁନାହାନ୍ତି, ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ଯଦ୍ୱାରା ଆମେ ଆଉ ଗୋଟିଏ ଦିନ ସୁଯୋଗ ପାଇଲୁ ତାଙ୍କର ସେବା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ। ତ ଆମକୁ ପଶ୍ଚାତ ବିଷୟକୁ ଛାଡ଼ିକି ଗୋଟେ ନୂତନ ମନ ନେଇକି ଆଜିଠୁ ଅଗ୍ରସର ହେବାର ଅଛି। ଏ ବିଷୟ ପରମେଶ୍ୱର ଆଜି ଶିଖିବାକୁ ଚାହାନ୍ତି, କାରଣ ଆମେ ସେଇ ବୃକ୍ଷ ଯାହାଠାରୁ ପରମେଶ୍ୱର ଉତ୍ତମ ଫଳ ଆଶା କରନ୍ତି। ଚାଲନ୍ତୁ ଦେଖିବା ୱାନ୍ ଥାର୍ଡ କାହିଁକି। ଜିଖରିୟ ତାର 13 ଅଧ୍ୟାୟ 7ରୁ ତଳ ଅଂଶକୁ ପାଠ କରିବା। ଜିଖରିୟ 13 ଅଧ୍ୟାୟ 7।
ହେ ଖଡ଼ଗ, ଆମ୍ଭ ପାଳକର, ହେ ଖଡ଼ଗ, ଆମ୍ଭ ପାଳକର ବିରୁଦ୍ଧରେ ଓ ଆମ୍ଭ ସଖା ମନୁଷ୍ୟର ବିରୁଦ୍ଧରେ ଜାଗ୍ରତ ହୁଅ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପାଳକକୁ ଆଘାତ କର, ତହିଁରେ ମେଷଗଣ ଛିନ୍ନ ଭିନ୍ନ ହୋଇଯିବେ ଓ ଆମ୍ଭେ କ୍ଷୁଦ୍ର ଲୋକମାନଙ୍କର ଉପରେ ଆପଣା ହସ୍ତ ଫେରାଇବା। ପୁଣି ସଦାପ୍ରଭୁ କହନ୍ତି, ସମୁଦାୟ ଦେଶର ଦୁଇ ଅଂଶ ଲୋକ ଉଚ୍ଛିନ୍ନ ହୋଇ ମରିବେ, ମାତ୍ର ତୃତୀୟ ଅଂଶ ତହିଁ ମଧ୍ୟରେ ଛଡ଼ାଯିବେ।
ହଁ, ଏଇଠି 2/3 ମରିଯାଉଛନ୍ତି, ଆଉ ଯୋଉ 1/3 ଅଛନ୍ତି ତାଙ୍କ ଲୋକମାନେ, ଯୋଉମାନେ ବାକ୍ୟ ଦ୍ୱାରା ପରମେଶ୍ୱର ଚାହାନ୍ତି ଉଦ୍ଧାର କରିବା ପାଇଁ, ସେ ଶେଷ ସମୟରେ ସେମାନେ ତାଡ଼ନା ପରୀକ୍ଷା ଦେଇକି ଯିବେ, ଅଗ୍ନି ଦେଇକି ଯିବେ। ଆମେ ହେଲ୍ ଆଣ୍ଡ ଫାୟାର ବିଷୟରେ ଦେଖିବା। ଆଉ ପରମେଶ୍ୱର ସେମାନଙ୍କୁ ସେଭ୍ କରିବାକୁ ଚାହାନ୍ତି, ଉଦ୍ଧାର କରିବାକୁ ଚାହାନ୍ତି। ସେଇ 1/3 ଯେଉଁମାନେ ତାଙ୍କ ଟ୍ରମ୍ପେଟକୁ, ଘୋଷଣାକୁ, ବାକ୍ୟକୁ ନିଜ ଜୀବନରେ ରଖିବା ପାଇଁ ପ୍ରସ୍ତୁତ ହେଲେ, ଯଦ୍ୟପି ସେମାନେ ସମସ୍ତେ ତିନି ଭାଗ ଯାକ ବିନାଶ ଆଡ଼କୁ ଯାଉଥିଲେ, ଦୁଇ ଭାଗ ବିନାଶ ହେଲେ, କିନ୍ତୁ ଗୋଟିଏ ଭାଗ ବଞ୍ଚି ଯାଉଛନ୍ତି। ଯେତେବେଳେ ଆମେ ଦେଖୁ ସେ ଆପଣା ଖଡ଼ଗକୁ ପଠାଉଛନ୍ତି ତାଙ୍କ ପାଳକ ବିରୁଦ୍ଧରେ, ତାଙ୍କର ସେଇ ସଖାମାନଙ୍କ ବିରୁଦ୍ଧରେ, କିନ୍ତୁ ଗୋଟିଏ ଭାଗକୁ ସେ ବଞ୍ଚେଇବାକୁ ଚାହାନ୍ତି। 9 ପଦରେ ଲେଖାଯାଏ, ସେଇ ତୃତୀୟାଂଶକୁ ଆମ୍ଭେ ଅଗ୍ନି ମଧ୍ୟ ଦେଇ ଆଣିବା, ଅର୍ଥାତ୍ ସେମାନେ ପରୀକ୍ଷା ଦେଇକି ଆସିବେ। ରୂପା ଯେପରି ପରିଷ୍କୃତ ହୁଏ ତଦ୍ରୂପ ସେମାନଙ୍କୁ ପରିଷ୍କାର କରିବା। ଆମେ ଯେତେବେଳେ ଅଗ୍ନି ବିଷୟରେ ଦେଖିବା ହେଲ୍ ଆଣ୍ଡ ଫାୟାରରେ, ସେତେବେଳେ ଆପଣ ଆହୁରି ଦେଖିବେ। ଏଠି କୁହାଯାଏ ଯେ ପରମେଶ୍ୱର କହୁଛନ୍ତି, ଆମ୍ଭେ ସୁବର୍ଣ୍ଣ ଯେପରି ପରୀକ୍ଷିତ ହୁଏ, ରୂପା ଯେପରି ପରୀକ୍ଷିତ ହୁଏ, ଆମେ ସେହିପରି ସେମାନଙ୍କୁ କରିବା। ସେମାନେ ଆମ୍ଭ ନାମରେ ପ୍ରାର୍ଥନା କରିବେ ଓ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା। ଆମ୍ଭେ କହିବା, ଏମାନେ ଆମ୍ଭର ଲୋକ। Jehovah will say, "This is my people." ଏମାନେ ମୋର ଲୋକ ଅଟନ୍ତି। ଯଦି ବି ସେମାନେ ଆଜି ପଡ଼ି ଯାଇଛନ୍ତି, ତଥାପି ମୁଁ ସେମାନଙ୍କ ସହିତ ଷ୍ଟାଣ୍ଡ କରୁଛି। ଆଉ ଯିହୋବା ଯେତେବେଳେ ଷ୍ଟାଣ୍ଡ କରନ୍ତି, ଶୈତାନ ଲଜ୍ଜିତ ହୁଏ, ସେ ପରାସ୍ତ ହୁଏ। ସେ ଆମକୁ ଭରମେଇବାକୁ ଚେଷ୍ଟା କରିଛି, ସେ ଆମକୁ ଭ୍ରାନ୍ତ କରିବାକୁ ଚେଷ୍ଟା କରିଛି, ନଷ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ ପରମେଶ୍ୱର ଏଗେନ୍ ସେ ଆପଣାର ଯୋଉ ଖଡ଼ଗକୁ ରଖିଛନ୍ତି, ତା ସେ ୱାନ୍ ଥାର୍ଡ ପାଇଁ ନୁହେଁ। ଗୋଟେ ଫାୟାର ଅଛି, ଗୋଟେ ଟେଷ୍ଟ ଅଛି ଆମ ପାଇଁ, ଗୋଟେ ପରୀକ୍ଷା ଅଛି ଏ ଗଛ ନିମନ୍ତେ। ଫଳ ଫଳିବା ପାଇଁ ଆଜି ତା ପାଇଁ ଗୋଟେ ଅବଷ୍ଟାକଲ ଅଛି, କିନ୍ତୁ ୱାନ୍ ଡେ ପରମେଶ୍ୱର ଆପଣାର କାର୍ଯ୍ୟକୁ କରିବେ। ଆଉ ସେ ଯେଉଁ କାର୍ଯ୍ୟ କରିବେ, ସେ ଆମ ସହିତ ଠିଆ ହେବେ, କହିବେ, ଏମାନେ ମୋର ଲୋକ ଅଟନ୍ତି। ଆଉ ଲେଖାଯାଏ, ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା, ଆମ୍ଭେ କହିବା, ଏମାନେ ଆମ୍ଭର ଲୋକ। ଆଉ ସେମାନେ କହିବେ, ସଦାପ୍ରଭୁ ଆମ୍ଭର ପରମେଶ୍ୱର ଅଟନ୍ତି। ଚାଲନ୍ତୁ ମିଶି କହିବା, ସଦାପ୍ରଭୁ ଆମ୍ଭର ପରମେଶ୍ୱର ଅଟନ୍ତି।
ସଦାପ୍ରଭୁ ଆମ୍ଭର ପରମେଶ୍ୱର ଅଟନ୍ତି।
ସଦାପ୍ରଭୁ ଆମ୍ଭର ପରମେଶ୍ୱର ଅଟନ୍ତି।
ସଦାପ୍ରଭୁ ଆମର ପରମେଶ୍ୱର ଅଟନ୍ତି।
ହଁ, Jehovah is our Lord. Yes, ଆମେ ପାପୀ ମନୁଷ୍ୟ ଅଟୁ, ଆମମାନେ ଦୁର୍ବଳ ଅଟୁ, ଆମେ ଭାଙ୍ଗି ପଡୁ। ଅନେକ ସମୟରେ ଆମମାନଙ୍କର ବିଚାର, ଆମମାନଙ୍କର କଳ୍ପନା, ଆମମାନଙ୍କର ଚିନ୍ତା ଅବିରତ ମନ୍ଦ ମାତ୍ର ଅଟେ। କିନ୍ତୁ ପରମେଶ୍ୱର ଆଜି ଏ ମେସେଜ ଦ୍ୱାରା କହୁଛନ୍ତି, ମୁଁ ତୁମକୁ ଟୁ ଥାର୍ଡରେ ନଉନି, ମୁଁ ତୁମକୁ ୱାନ୍ ଥାର୍ଡରେ ନଉଛି। ବାୟ ଦ ଗ୍ରେସ୍ ଅଫ ମସିହା ଆଉ ଗୋଟେ ସୁଯୋଗ ମୁଁ ତୁମକୁ ଦଉଛି। ତୁମେ ଏଇଠୁ ଆପଣା ଜୀବନକୁ ପରିବର୍ତ୍ତନ କର, ଆପଣା ଜୀବନକୁ ପରିବର୍ତ୍ତନ କର, ଆପଣା ଲାଇଫକୁ ଚେଞ୍ଜ କର। କାରଣ Jehovah will say, "You are my people." ତ ଆମକୁ ବି କହିବାର ଅଛି, "Jehovah is my Lord." ସେ ମତେ ଦୟା କଲେ, ସେ ମତେ କ୍ଷମା କଲେ, ମୋ ଲାଇଫରେ ମତେ ବଢିବା ପାଇଁ ସେ ଆଉ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଯାଅ, ତୁମେ ଆଜିଠାରୁ ଆଉ ପାପ କର ନାହିଁ। ସେ ଅନ୍ଧ ବ୍ୟକ୍ତିକୁ କହିଲେ ଯେ ଯାଅ, ତୁମେ ଆଜିଠାରୁ ଆଉ ପାପ କର ନାହିଁ। ଅନେକ ସମୟରେ ଦେଖୁ ଦେଖୁ, ଜାଣୁ ଜାଣୁ ମଧ୍ୟ ଭୁଲ ହୁଏ, କିନ୍ତୁ ପରମେଶ୍ୱର ଦୟାମୟ ଅଟନ୍ତି। ସେ ଗୋଟେ ସୁଯୋଗ ଆମମାନଙ୍କ ଜୀବନରେ ଦେଉଛନ୍ତି ଯେ ଆଜିଠୁ ଗୋଟେ ନୂଆ ବଡି, ନୂଆ ସୋଲ, ନୂଆ ସ୍ପିରିଟ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ନିଶ୍ଚୟ ପ୍ରଭୁ ଆମର ସହବର୍ତ୍ତୀ ହୁଅନ୍ତୁ। ଆମେ ଗୋଟେ ପଦକୁ ଦେଖିବା। ପରମେଶ୍ୱର ଚାହାନ୍ତି ଆମମାନଙ୍କର ଫ୍ରୁଟ କୌଣସି did ଦ୍ୱାରା ହେବ ନାହିଁ, ଆମମାନଙ୍କ ଫ୍ରୁଟ ତାଙ୍କର ଫେଇଥରେ ହେବାର ଅଛି, ବିଶ୍ୱାସରେ ହେବାର ଅଛି। ଆପଣ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ପାଇଁ କାମ କରିବା ପାଇଁ, ଗୋଟେ ନ୍ୟୁ ଅପରଚ୍ୟୁନିଟି ସେ ଆମକୁ ଦେଇଛନ୍ତି। ଆଜି ସୂର୍ଯ୍ୟ ଅସ୍ତ ହେଇଛି, ଆଉ ଗୋଟେ ନୂଆ ସୂର୍ଯ୍ୟ ଆସିବାକୁ ଯାଉଛି। ଆଉ ସେ ଗୋଟେ ଅପରଚ୍ୟୁନିଟି ଆମ ପାଇଁ ଦଉଛନ୍ତି, ଗୋଟେ ସୁଯୋଗ ଦଉଛନ୍ତି। ଆମକୁ ଫେଇଥ୍ ରଖିବାକୁ ପଡ଼ିବ ଯେ ମୋତେ ଆଜିଠୁ କିଛି କରିବାର ଅଛି ମୋ ପରମେଶ୍ୱରଙ୍କ ପାଇଁ। ଆଉ ମୋତେ ଯୋଉ ପାପ ଛକିକି ଅଛି, ଆଉ ପ୍ରଲୋଭନ ଛକିକି ଅଛି, ଲୋଭ ଛକିକି ଅଛି, ସେଇଠୁ ବାହାରି ଆସିବାର ଅଛି। ଯୋଉ ଭରମେଇବାର ଆତ୍ମା ଅଛି, ସେଇଠୁ ବାହାରକୁ ବାହାରି ଚାଲି ଆସିବାର ଅଛି। ପଢି ଦିଅନ୍ତୁ ପ୍ରଥମ ପିତର 1 ଅଧ୍ୟାୟ 6ରୁ ଟିକେ ତଳକୁ।
ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ତଳକୁ।
ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ।
ହଁ, ଏଠି ରହିଯାଆନ୍ତୁ। ଏଠି ଦେଖିଲେ ଆମେ ଫ୍ରୁଟ୍ ଅଫ୍ ଫେଇଥ୍, ବିଶ୍ୱାସର ଫଳ ଲେଖାଯାଏ, ସେଥିରେ ତୁମ୍ଭେମାନେ ଉଲ୍ଲାସ କରୁଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ଆମ ପାଇଁ ପରୀକ୍ଷା ଅଛି, ଦୁଃଖ ଭୋଗ କରିବାର ଅଛି, କଷ୍ଟ ଅଛି। ଜୀବନ ମଧ୍ୟରେ ଏହା ଆସେ ଯେତେବେଳେ ଆମେ ଅନେକ ବିଷୟକୁ, ଆମର ଅତି ଭଲ ପାଉଥିବା ଜଗତର ବିଷୟ ଗୁଡ଼ିକୁ ସାକ୍ରିଫାଇ କରିବାକୁ ପଡ଼େ।
କଷ୍ଟ ଆସିବ, ପେଇନ୍ ହେବ, କିନ୍ତୁ ସେଥିରୁ ଆମକୁ ବାହାରକୁ ବାହାରି ଆସିବାର ଅଛି। ଆଉ ସେଇ ପେଇନ୍କୁ ନେଇକି ଆମକୁ ସିଦ୍ଧ ହେବାର ଅଛି, କାରଣ ତାହା ଆମେ ପରୀକ୍ଷିତ ହେଉନାହୁଁ, ଖ୍ରୀଷ୍ଟ ଆମ ପାଇଁ ପରୀକ୍ଷିତ ହେଇଛନ୍ତି। ତାଙ୍କ ଫେଇଥରେ ଆମକୁ ଆଗକୁ ଚାଲିବାର ଅଛି। ଏହାର ଅର୍ଥ କି ଆମେ ପାପରେ ଥିବା? ପୌଲ କହୁଛନ୍ତି ନାଇଁ, ରୋମୀୟ 6ରେ ଆମକୁ ବାହାରକୁ ବାହାରି ଆସିବାର ଅଛି। 7ରେ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ତ ଆମମାନଙ୍କର ଫେଥ୍ କେମିତି ହେବାର ଅଛି ନା ସିଦ୍ଧ ହେବାର ଅଛି। ଯଦି ଆଜି ପର୍ଯ୍ୟନ୍ତ ସିଦ୍ଧ ହେଇନାହିଁ, ତଥାପି ଆଜିଠୁ ଗୋଟିଏ ସୁଯୋଗ ଅଛି। ଆଜି ଗୋଟିଏ ତୁରୀ ପରମେଶ୍ୱର ଡିକ୍ଲାର କରୁଛନ୍ତି ଯେ ଆଜିଠୁ ଆପଣଙ୍କୁ ସିଦ୍ଧ ହେବାର ଅଛି। ନାଇଁ ସାର୍, ମୁଁ ବାପ୍ଟାଇଜ ଦିନଠୁ ହେବି ବୋଲି ଭାବିଥିଲି, କିନ୍ତୁ ମୁଁ ତଥାପି ଭୁଲ କରିଛି। ପ୍ରଭୁ କହୁଛନ୍ତି ଠିକ ଅଛି, ହେଇଛି। ଆଉ ଗୋଟେ ସୂର୍ଯ୍ୟ ମୁଁ ତୁମମାନଙ୍କ ଜୀବନରେ ଦେଇଛି, ଗୋଟେ ନୂଆ ଫେଥ୍, ଫ୍ରୁଟ୍ ଅଫ୍ ଫେଥ୍, ବିଶ୍ୱାସର ଫଳକୁ ତୁମ ଭିତରେ ମୁଁ ରଖୁଛି। ଗୋଟେ ସିଡ୍ ମୁଁ ଆଜି ଏଣ୍ଟର କରୁଛି, ଆଉ ଏଇ ସିଡ୍ ଖ୍ରୀଷ୍ଟ ନାମକ ସିଡ୍ ଅଟେ। ବାଇ ଫେଥ୍ ଶାରୀରିକ ଅଭିଳାଷକୁ ବାଦ ଦେଇକି, ମାତ ଦେଇକି ଆଗକୁ ଅଗ୍ରସର ହେବାର ଅଛି, ବଢ଼ିବାର ଅଛି। ତାହେଲେ ଆମେ ତାକୁ ଲାଭ କରିବା, ଯଦ୍ୱାରା ସେ ଯେତେବେଳେ ଆସିବେ ତାଙ୍କ ପାଇଁ ଆମେ ପ୍ରଶଂସାର, ଗୌରବର ଆଉ ସମ୍ଭ୍ରମର କାରଣ ହେଇପାରିବା। ଯଦି ଆମେ ସେଇ ପାପକୁ ଜାବୁଡ଼ି ଧରିଥିବା ଆଉ ଆମମାନଙ୍କର ପରିବର୍ତ୍ତନ ହେବ ନାହିଁ, ତାହେଲେ ନିଶ୍ଚୟ ଆମେ ଅଗ୍ନିରେ ପରୀକ୍ଷିତ ହେଲା ବେଳେ ଉଦ୍ଧାର ମଧ୍ୟରେ ସୁଯୋଗ ପାଇବା ନାହିଁ। ସେଇ ପ୍ରଥମ ପିତର 4 ଅଧ୍ୟାୟର ଟିକେ 12 ପଦକୁ ଯଦି ଆମେ ଦେଖୁ।
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ।
ତଳକୁ।
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟ ଦୁଃଖ ଭୋଗର ସହଭାଗୀ ହେଉଅଛ, ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ, ସରି, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ।
ଆଉ ଯେଉଁମାନେ ଦୁଃଖରେ ବୁଣିଛନ୍ତି, ସେମାନେ ଆନନ୍ଦରେ କାଟିବେ। ତ ଆମକୁ ଆଜି ଦୁଃଖରେ କାଟିବାର ସମୟ ଆସିଛି, କାରଣ ପରମେଶ୍ୱର ଯାହା ଆମମାନଙ୍କ ଜୀବନ ପାଇଁ ରଖିଛନ୍ତି, ଆମେ ତାକୁ ହିଁ ତ ଭୋଗ କରିବା। ଆମେ ବେଳେବେଳେ ବହୁତ ବିଷୟ ଚାହୁଁ ଆମମାନଙ୍କ ଜୀବନ ପାଇଁ ହଉ, ଜଗତର ଅନେକ ବିଷୟ, କିନ୍ତୁ ପରମେଶ୍ୱର ଯଦି ତାହା ରଖିନାହାନ୍ତି, ଯୋଜନା କରିନାହାନ୍ତି, ତାହେଲେ ତାହା ଆମ ପାଇଁ ନାହିଁ। ଯଦି ସେ କରିଛନ୍ତି, ସେ ଯୋଜନା କରିଛନ୍ତି, ତାହେଲେ ତାହା କେହି ଅଟକି ନ ପାରନ୍ତି, ତାଙ୍କର ସଂକଳ୍ପକୁ କେହି ମାତ ଦେଇ ନପାରେ। ପରମେଶ୍ୱରଙ୍କ ବାକ୍ୟ କୁହେ ସଫରିଂ ଆଣ୍ଡ ରିଜଏସ୍ର କଥା। ଏବେ ୱାନ୍ ଡେ ଆମେ ସଫରିଂରେ ଅଛୁ, ୱାନ୍ ଡେ ଆସିବ ଆମକୁ ରିଜଏସ୍ ମଧ୍ୟରେ ସେ ପସେଇବେ, ଅର୍ଥାତ୍ ଆନନ୍ଦରେ, ମହା ଆନନ୍ଦରେ ଆମେ ତାଙ୍କ ସହିତ ଉଠାଯିବା। ଆମେ ଟିକେ ମିଶି କହିବା କି hallelujah.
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 Praise Yah.
Praise Yah.
Praise Yah.
Praise Yah.
ଆଜି ସଫରିଂରେ ଅଛୁ, ଆଉ ଏଇ ସଫରିଂକୁ ଯଦି ଆମେ ନିଜର କରିପାରିଲୁ, ଖ୍ରୀଷ୍ଟଙ୍କ ସହିତ ତାଙ୍କ କ୍ରୁଶରେ ନିଜକୁ ହତ କରିପାରିଲୁ ଯେ ମୁଁ ଆଜିଠାରୁ ଖ୍ରୀଷ୍ଟଙ୍କ ସହିତ ହତ ହେଲି, ମୋର କାମନା, ମୋର ବାସନା, ମୋର ଲୋଭ, ମୋର ଧନ, ମୋର ସମ୍ପତ୍ତି, ମୋର ଘର ଦ୍ୱାର ଇତ୍ୟାଦି ମୁଁ ସମର୍ପଣ କଲି। ମୁଁ ଆଜିଠାରୁ ମୃତ ଆଉ ମୋ ଠାରେ ଖ୍ରୀଷ୍ଟ ଜୀବିତ। ତାହେଲେ ସେ ଯେଉଁଦିନ ଆସିବେ, ସେ ଆମକୁ ଜୀବିତ ଭାବରେ ଉଠେଇବେ। ଆଉ ଯଦି ଆଜି ଆମେ ଜଗତ ପାଇଁ ବଞ୍ଚିକି ରହିବାକୁ ଚାହୁଁ, ତାହେଲେ ନିଶ୍ଚୟ ୱାନ୍ ଡେ ହୁଏତ ଆଜି ଏହା ଆମକୁ ଖୁସି ଆନନ୍ଦ ଦେଇପାରେ କ୍ଷଣକାଳ ପାଇଁ, କିନ୍ତୁ ୱାନ୍ ଡେ ଆସିବ ଯେଉଁ ସମୟରେ କି ଆମେ ଜୀବନକୁ ବାଞ୍ଛା କରିବୁ, କିନ୍ତୁ ସେଦିନ ଆମେ ଜୀବନକୁ ପାଇବୁ ନାହିଁ। ଆଉ ଟିକେ ଆମେ ଆଗକୁ ବଢ଼ିବା। ଏଥର ଟିକେ ହେଲ୍ ଆଣ୍ଡ ଫାୟାର ବିଷୟରେ ଆମେ ଚିନ୍ତା କରିବା। ଆଉ ଥରେ ସେଇ ପ୍ରକାଶିତ 8 ଅଧ୍ୟାୟର 7 ପଦ।
ପ୍ରଥମ ଦୂତ ତୁରୀଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ
ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି
ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା।
ନିକ୍ଷିପ୍ତ ହେଲା। ହଁ, ଏଇଠି ରହିଯାଆନ୍ତୁ।
ଏଠି ଗୋଟେ ମିକ୍ସ କଥା ଦେଖୁଛୁ ଆମେ, ମାଙ୍ଗଲ ନାଇଁ କି, ମିକ୍ସ। ହେଲେ ଇଏ ମିଶ୍ରଣ ପୂର୍ବରୁ ଏଠି ଦୁଇଟା ୱାର୍ଡ ୟୁଜ୍ ହେଇଛି, ଗୋଟେ ଶିଳା ଆଉ ଗୋଟେ ଅଗ୍ନି। ଶିଳା ଆଉ ଗୋଟେ ଅଗ୍ନି, ଗୋଟେ ହେଲ୍ ଆଉ ଗୋଟେ ଫାୟାର। ଆଚ୍ଛା, ମତେ କୁହନ୍ତୁ, ଏଇ ଶିଳା ଆଉ ଅଗ୍ନିକୁ କିଏ ନିୟନ୍ତ୍ରଣ କରେ? ଗୀତ 148 ତାର 7 ପଦ ଯଦି ଆମେ ଦେଖିବା, ଗୀତ 148, ହଁ, ପଢ଼ି ଦିଅନ୍ତୁ।
7। ପୃଥିବୀରୁ ସଦାପ୍ରଭୁଙ୍କର ପ୍ରଶଂସା କର, ହେ ତିମିଙ୍ଗିଳ ଓ ସକଳ ବାରିଧି, ଅଗ୍ନି ଓ ଶିଳା।
ଅଗ୍ନି ଓ ଶିଳା, ହେଲ୍ ଆଣ୍ଡ ଫାୟାର।
ହିମ ଓ ବାଷ୍ପ, ତାହାଙ୍କ ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ। Sorry.
ତଳକୁ।
ପର୍ବତ ଓ ସକଳ ଉପପର୍ବତ, ଫଳବାନ ବୃକ୍ଷ ଓ ସକଳ ଏରସ ବୃକ୍ଷ।
ଏ ସମସ୍ତେ ପରମେଶ୍ୱରଙ୍କ ନାମର ପ୍ରଶଂସା କରନ୍ତୁ। That means ଏଇ ହେଲ୍ ଆଣ୍ଡ ଫାୟାରକୁ ପରମେଶ୍ୱର ନିୟନ୍ତ୍ରଣ କରନ୍ତି ଆଉ ସେମାନେ ମଧ୍ୟ ପରମେଶ୍ୱରଙ୍କ ପ୍ରଶଂସା କରନ୍ତି। ଏଠି ଯେତେବେଳେ ଆମେ ଦେଖିଲୁ ଟ୍ରି କଥା, ଟ୍ରି କହିଲେ ଲୋକଙ୍କୁ ବୁଝାଏ ଆଉ ସେମାନଙ୍କ ଜୀବନରେ ଯେଉଁ କାର୍ଯ୍ୟ ଅଛି ତାକୁ ଆମେ ଫ୍ରୁଟ୍ ଭାବରେ ଦେଖିଲୁ। ତ ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ ଦେଖାଉଛି? ଏଠି ହେଲ୍ ଆଣ୍ଡ ଫାୟାରର ତାର ଆତ୍ମିକ ଅର୍ଥ କ'ଣ ଅଟେ? ଇଏ ଗୋଟିଏ ଜଜମେଣ୍ଟକୁ ଦେଖାଉଛି, ବିଚାରକୁ ଦେଖାଉଛି ଯେ ପରମେଶ୍ୱର ଏ ସକଳ ସୃଷ୍ଟି ଉପରେ ସାମର୍ଥ୍ୟ ରଖନ୍ତି ଆଉ ୟାକୁ ସେ ବ୍ୟବହାର କରନ୍ତି। ଯେମିତିକି ଦୁଇଟା ବିଷୟ ହେବ, ଆମମାନଙ୍କ ଜୀବନକୁ ସେ ପରିବର୍ତ୍ତନ କରିବେ ଆଉ ଉଦ୍ଧାର କରିବେ। ଯେଉଁମାନଙ୍କର ପରିବର୍ତ୍ତନ ନାହିଁ, ସେମାନଙ୍କୁ ନଷ୍ଟ କରିବେ। ଏଇ ମିକ୍ସଡ ଫାୟାର ବିଷୟରେ ମୁଁ ଆଉ ଟିକେ ଆପଣଙ୍କୁ କହିବାକୁ ଚାହେଁ। ପ୍ରକାଶିତ 15 ଅଧ୍ୟାୟର ଟିକେ 2ରୁ ପଢ଼ନ୍ତୁ। ହଁ, 15 ଅଧ୍ୟାୟର 2 ପଦ।
ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର।
ଅଗ୍ନି ମିଶ୍ରିତ ଗୋଟିଏ ଯଦି ଅଗ୍ନି ମିଶୁଛି, ତାହେଲେ ରକ୍ତ ବି ମିଶିବ।
କାଚମୟ ସମୁଦ୍ର।
ଆଉ ରକ୍ତ କାହାକୁ ସୂଚାଉଛି? ଜଜମେଣ୍ଟ, ଯେତେବେଳେ ବିଚାର ହେଉଛି, ନ୍ୟାୟ ହେଉଛି, ନ୍ୟାୟକୁ ଦେଖାଉଛି ଏ ରକ୍ତ। କିଛି ଜଣ ଉଦ୍ଧାର ନିମନ୍ତେ ରକ୍ତ, ଯେପରି ଖ୍ରୀଷ୍ଟଙ୍କ ରକ୍ତ ଉଦ୍ଧାରକୁ ସୂଚାଏ, ସେପରି ପାପୀମାନଙ୍କୁ ଯେତେବେଳେ ସେ ଦ୍ରାକ୍ଷାରସର କୁଣ୍ଡରେ ଦଳିବେ, ଦ୍ରାକ୍ଷାରସ ଯେପରି ଚିପୁଡ଼ିକି ବାହାରି ଆସେ, ସେପରି ବ୍ଲଡ ପନିଶମେଣ୍ଟ ସେମାନଙ୍କୁ ଦେଖାଉଛି। ସେମାନଙ୍କ ନିମନ୍ତେ ଯେଉଁ ନ୍ୟାୟ ଜଜମେଣ୍ଟ ଅଛି, ତା ପନିଶମେଣ୍ଟକୁ ଦେଖାଉଛି। ଏଠି ଆମେ ଦେଖୁଛେ ଯେ ଗୋଟିଏ କ'ଣ ଅଛି ନା, କ'ଣ କହିବା, ଟିକେ ଇଂଲିଶରେ ପଢ଼ିବେ କି ସେ ପଦଟିକୁ?
Revelation, sir.
15ର 1।
2 sir.
ହଁ, 2 ପଢ଼ନ୍ତୁ।
And I saw as it were a sea of glass.
A sea of glass mixed with fire.
Yes.
ଓଡ଼ିଆରେ ଟିକେ ପଢ଼ିଲା ବେଳକୁ ଓଡ଼ିଆ ହେଇଯାଉଛି। ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର ଲେଖାଯାଇଛି, ସି ଅଫ୍ ଗ୍ଲାସ୍। ଆପଣ ଜାଣନ୍ତି, ଯେତେବେଳେ ସମାଗମ ତମ୍ବୁକୁ ଏଣ୍ଟ୍ରି କରୁଥିଲେ, ତାର ବାହାରେ ପାଦ ଧୋଇବାର ଗୋଟେ ପ୍ରକ୍ଷାଳନ ପାତ୍ର ଥିଲା। ଇଏ ସେଇ ପାତ୍ର ଅଟେ ଯାହା ସ୍ୱର୍ଗୀୟ ମନ୍ଦିରରେ, ସ୍ୱର୍ଗରେ ଦେଖାଯାଉଛି। ଆଉ ତାକୁ ଲେଖାଯାଇଛି ଇଏ ମିକ୍ସ ହେଇଛି। ପୂର୍ବରୁ କ'ଣ ଥିଲା? ଇଏ ମିକ୍ସ ହେଇକି ଥିଲା। କ'ଣ ଅଗ୍ନି ମିଶା ଯାଇଥିଲା? ଆଉ ଏଇ ଅଗ୍ନି ମିଶ୍ରିତ ଏଇ କ'ଣ କହିବା, ଯୋଉ ସି ଅଫ୍ ଗ୍ଲାସ୍, ୟା ପାଖରେ ଏବେ ଯେଉଁମାନେ ଠିଆ ହେଇଛନ୍ତି, ପୂର୍ବରୁ ତାହା କୋଉ ଅବସ୍ଥାରେ ଥିଲା? ପ୍ରକାଶିତ 4 ଅଧ୍ୟାୟର 6 ପଦ।
ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ।
ଦେଖନ୍ତୁ, ସିଂହାସନ ସମ୍ମୁଖରେ ଗୋଟେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର ଥିଲା ଆଉ ତାର ସିଂହାସନ ଚତୁର୍ଦିଗରେ ମଧ୍ୟସ୍ଥଳରେ ଚାରି ପ୍ରାଣୀ ଅଛନ୍ତି, ସେମାନଙ୍କ ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ ଅଟେ। ଏଠି କୌଣସି ବ୍ୟକ୍ତି ବିଶେଷ ଥିବା କଥା କୁହାଯାଏନି। ଏଠି ଚାରି ପ୍ରାଣୀଙ୍କ କଥା ଉଲ୍ଲେଖ ଅଛି ଆଉ ଗୋଟିଏ ସି ଅଫ୍ ଗ୍ଲାସ୍ ଆମେ ଦେଖିବାକୁ ପାଉଛେ।
ଏ ସି ଅଫ୍ ଗ୍ଲାସ୍ ସ୍ୱଚ୍ଛ ସ୍ଫଟିକ ଅଟେ। ଇଏ ସାଲଭେସନକୁ ଦେଖାଏ, ଉଦ୍ଧାରକୁ ଦେଖାଏ। କିନ୍ତୁ ଯେତେବେଳେ ଆମେ 15 ଅଧ୍ୟାୟକୁ ପଳେଇ ଆସୁଛେ, ସେତେବେଳେ ସପ୍ତ କ୍ଲେଶଧାରୀ ସପ୍ତ ଦୂତ ଅଛନ୍ତି। ପାନିଶମେଣ୍ଟ, ଜଜମେଣ୍ଟ ସେମାନଙ୍କ ଉପରକୁ ଓହ୍ଲେଇ ଆସିଛି। ଯେତେବେଳେ ଜଜମେଣ୍ଟ ଓହ୍ଲଉଛି, ସେତେବେଳେ ସେଥିରେ ଅଗ୍ନି ମିଶେଇ ଦିଆଯାଉଛି। ଆଉ ଅଗ୍ନି କାହାକୁ ବୁଝାଏ? ଆମେ ଟିକେ ପୂର୍ବରୁ ପଢିଲେ, ଅଗ୍ନିରେ ରୂପା, ଅଗ୍ନିରେ ସୁନା। ତ ଏହା କାହାକୁ ଦେଖାଉଛି ନା ଏହା ପରୀକ୍ଷାକୁ ଦେଖାଉଛି, ଜଗତ ଉପରକୁ ପରୀକ୍ଷା। ଯେଉଁମାନେ ଏଠି ଏକ ତୃତୀୟାଂଶ ଥିବେ, ସେମାନଙ୍କ ଉପରେ ଗୋଟେ ଜଜମେଣ୍ଟ, ଗୋଟେ ପରୀକ୍ଷା ଆସିବ, ଗୋଟେ ଟେଷ୍ଟ ଆସିବ। ସେମାନେ କେମିତି ସେଥିରୁ ବଞ୍ଚିବେ? ଯେଉଁମାନେ ବଞ୍ଚିବେ ନାହିଁ, ସେମାନେ ନିଶ୍ଚୟ ମରିବେ। ଆଉ ଗୋଟେ ଫାୟାରି ଟ୍ରାଏଲ୍ ଅଛି ବୋଲି ଆମେ ଦେଖିଲେ। ପ୍ରଥମ ପିତର 4:12 ଆମେ ପଢି ସାରିଛେ। ଆଉ ଗୋଟେ ଅଗ୍ନିର ପରୀକ୍ଷା ଦେଖାଯିବ ସୁନାକୁ ଆଉ ରୂପାକୁ ପରୀକ୍ଷା କରିବା ପାଇଁ, ଯାହାକି ହିତୋପଦେଶ 17:3ରେ ଅଛି। ଆମେ ପଢିବାନି, 17:3ରେ ସେ ବିଷୟରେ ଉଲ୍ଲେଖ ଅଛି। କିନ୍ତୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କ ଜୀବନକୁ ଉଦ୍ଧାର କରେ। ଏଠି ଗୋଟେ ରକ୍ତ ମିଶ୍ରଣ କରାଯାଉଛି ସେ ଶିଳାରେ ଆଉ ସେଇ ଅଗ୍ନିରେ, ନିଆଁରେ ବ୍ଲଡ ମିଶୁଛି। ଶିଳାରେ କହିଲେ ଆମେ ବୁଝିପାରୁଛୁ, ହଁ, ପଥର ଉପରେ ବ୍ଲଡ ପଡ଼ିଗଲା, ମିଶିଗଲା, ଛିଞ୍ଚା ହେଇଗଲା। ନିଆଁରେ ବି ମିଶୁଛି। ଆଉ ଏହା କାହାକୁ ଦେଖାଉଛି? ଇଏ ସେଇ ଜଜମେଣ୍ଟକୁ ଦେଖାଉଛି। କିନ୍ତୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କ ନିମନ୍ତେ ସେଚିତ ହେଇଛି, ସ୍ପ୍ରିଙ୍କଲ ହେଇଛି। ଯେଉଁମାନେ ଓବିଡିଏନ୍ସ ହେବେ, ମନୋନୀତ ପରମେଶ୍ୱର ଦ୍ୱାରା ଚୟନ ହେବେ, ସେଇମାନେ ଏଇ ସମୁଦ୍ର ନିକଟରେ ଠିଆ ହେବେ। କିନ୍ତୁ ସେ ସମୁଦ୍ରରେ ଲାଗିଥିବା ନିଆଁ ଭିତରକୁ ସେମାନେ ଯିବେ ନାହିଁ। ତା ତଳକୁ ଦେଖନ୍ତୁ, ଲେଖାଯାଇଛି ସେ 15:2ରେ। କଣ୍ଟିନ୍ୟୁ ପଢନ୍ତୁ।
ପ୍ରକାଶିତ।
15:2।
ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର। ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି।
ଏଠି ପୁଣି ଲେଖାଯାଏ ତା ତଳକୁ, ସେମାନେ ଗୋଟେ ଗୀତ ଗାନ କରୁଛନ୍ତି। ସେମାନେ ମୋଶା ଆଉ ମେଷ ଶାବକ, ମୋଶା ଆଉ ମେଷ ଶାବକଙ୍କ ଗୀତ ଗାନ କରୁଛନ୍ତି। ଆଚ୍ଛା, ମତେ କୁହନ୍ତୁ ତ, ଯିହୁଦୀ ମାନେ ମୋଶାଙ୍କୁ ଜାଣନ୍ତି ନା ମେଷ ଶାବକଙ୍କୁ ଜାଣନ୍ତି?
କଣ କହିଲେ ସାର୍, ଶୁଣି ହେଲାନି।
ମୋଶାଙ୍କୁ।
ଯିହୁଦୀ ମାନେ ମୋଶାଙ୍କୁ ଜାଣନ୍ତି ନା ମେଷ ଶାବକଙ୍କୁ ବି ଜାଣନ୍ତି?
କେବଳ ମୋଶାଙ୍କୁ ଜାଣନ୍ତି।
ଆଚ୍ଛା, ଏଇଠି ମତେ ଟିକେ କୁହନ୍ତୁ, ଏଇଠି ଦିଟା ଯାକ ଅଛି, ମୋଶା ଆଉ ମେଷ ଶାବକ। ତାହେଲେ ଏମାନେ କୋଉମାନେ? କୋଉମାନେ ଏଠି ଠିଆ ହେଇଛନ୍ତି? ଯଦି ଆମେ ନେବା ମଣ୍ଡଳୀ ଉଠିକି ଚାଲି ଯାଉଛି, ତାହେଲେ ଏଇଟା କୋଉମାନେ? ଯେଉଁମାନେ ଶେଷ ସମୟରେ ଯୋଉ ଯିହୁଦୀ ମାନେ ଉଭୟ ପରମେଶ୍ୱରଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ବି ମାନିବେ ଆଉ ଯେଉଁମାନେ ମୋଶାଙ୍କୁ ବି ଜାଣନ୍ତି, ଏ ଉଭୟଙ୍କୁ। କିନ୍ତୁ ଏଇଟା ଗୋଟେ ମେଟାଫୋରିକାଲ ଲେଖାଯାଉଛି, ସେମାନେ ଷ୍ଟାଣ୍ଡ କରୁଛନ୍ତି। କିନ୍ତୁ ଆମକୁ ଏଇଟା ବୁଝିବାର ଅଛି ଯେ ମୋଶାଙ୍କୁ ଆଉ ମେଷ ଶାବକଙ୍କୁ କିଏ ଜାଣିଛନ୍ତି? ଆପଣମାନେ ଆଉ ଆମେ। ଯଦି ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ବି ଜାଣୁ ଆଉ ମୋଶାଙ୍କୁ ବି ଜାଣୁ, ଉଭୟଙ୍କୁ ଆମେ ଜାଣିଛୁ। ଏଠି ଲେଖାଯାଏ ଯେଉଁମାନେ ଏଇ ପଶୁର ପ୍ରତିମା ଉପରେ ବିଜୟ ହେଇଛନ୍ତି, ଯେଉଁମାନେ ତାର ସଂଖ୍ୟା ଉପରେ ବିଜୟୀ ହେଇଛନ୍ତି, ସେଇଟା ଶେଷ ସମୟର ବିଜୟ। ଆଉ ଆଜି ଆମମାନଙ୍କ ଉପରେ ଗୋଟିଏ ଲଢ଼େଇ ଚାଲିଛି, ଆମକୁ ସେଠି ବିଜୟୀ ହେବାର ଅଛି। ଆମକୁ ଲାଗୁଛି ଯେ ଆମେ ହାରିଯାଇଛୁ ବା ପରାସ୍ତ ହେଇଛୁ, କିନ୍ତୁ ବ୍ୟାଟେଲ ଏବେ ବି ସରିନି, ବ୍ୟାଟେଲ ଏବେ ବି ଚାଲିଛି। ଶୟତାନକୁ ଏବେ ବି ହରେଇବାର ସୁଯୋଗ ଅଛି। ଶେଷ ସମୟରେ ଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ, କ୍ରୁଶାର୍ପିତ ହେଲେ, ଶୟତାନ ଭାବୁଛି ଜିତିଗଲା, କିନ୍ତୁ ସେ ମୃତ୍ୟୁକୁ ଜୟ କରିକି ଶୟତାନକୁ ପରାସ୍ତ କରିଦେଲେ। ତ ଆମମାନଙ୍କ ଜୀବନ ଯଦ୍ୟପି ଆଜି ପରାସ୍ତ ପରି ଦେଖାଯାଉଛି, ହାରିବା ପରି ଦେଖାଯାଉଛି, ପାପର ଆମକୁ ଆମ ଉପରେ ମାଡ଼ି ପଡ଼ିଛି, ଯୌବନ ଅବସ୍ଥାରେ ଆମେ ପାପରେ ପଡ଼ିଯାଇଛୁ, କିନ୍ତୁ ପ୍ରଭୁ ଆଜି ଗୋଟେ ସୁଯୋଗ ଦେଇଛନ୍ତି ଏଇଠୁ ଶେଷ ସମୟରେ ପୁଣି ଉଠିବା ପାଇଁ, କାରଣ ଆମେ କ୍ରୁଶର ବିଜୟରେ ଆମେ ବିଜୟୀ ଅଟୁ। ମିଶି କହିବା କି ଟିକେ ହାଲେଲୁୟା?
ହାଲେଲୁୟା।
ହାଲେଲୁୟା।
ଓକେ, ସମସ୍ତେ ଆମେ ଶୁଣୁଛୁ?
ହାଲେଲୁୟା।
ଆମକୁ ଗୋଟେ ସୁଯୋଗ ପରମେଶ୍ୱର ଦେଇଛନ୍ତି ଆଉ ଥରେ ନିଜକୁ ଉଠେଇବା ପାଇଁ। ଯେଉଁମାନେ ଏଇ ପଶୁର ସଂଖ୍ୟା ଉପରେ, ପଶୁ ଉପରେ ପରାସ୍ତ କରି ଗୋଟେ ବ୍ୟାଟେଲରୁ ବାହାରକୁ ବାହାରି ଆସିବେ, ସେମାନେ ଷ୍ଟାଣ୍ଡ କରିବେ ଆଉ ସେମାନେ ୱିନ୍ କରିବେ। ନିଶ୍ଚୟ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଆମକୁ ବ୍ୟାଟେଲରେ ୱିନ୍ କରିବା ପାଇଁ। ତାହାଙ୍କ ରକ୍ତ ଛିଞ୍ଚା ଯାଇଅଛି ଆମକୁ ୱିନ୍ କରିବା ପାଇଁ। ଏବ୍ରୀ 12 ଅଧ୍ୟାୟ 24 ପଦ ପଢ଼ି ଦିଅନ୍ତୁ।
ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ।
ଟିକେ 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 ଟିକେ, ରକ୍ତ କଣ କୁହେ?
ଉତ୍କୃଷ୍ଟତର ବାକ୍ୟ।
ତାହେଲେ ରକ୍ତରେ କଣ ଅଛି?
ଜୀବନ ଅଛି।
ପ୍ରାଣ ଅଛି, ବାକ୍ୟ ଅଛି, ୱାର୍ଡ, ୱାର୍ଡ ହିଁ ଲାଇଫ। ବାକ୍ୟରେ ଜୀବନ ଅଛି। ତ ଏଠି ରକ୍ତରେ କଣ ଅଛି? ୱାର୍ଡ ଅଛି, ବାକ୍ୟ ଅଛି। ହେବଲ କେମିତି ତାର ରକ୍ତ ଚିତ୍କାର କରିକି ପରମେଶ୍ୱରଙ୍କୁ କହିଲେ, ଖ୍ରୀଷ୍ଟଙ୍କ ରକ୍ତ ତାଠାରୁ ଉତ୍କୃଷ୍ଟ ଅଟେ। ଆଉ ଏଠି ଲେଖାଯାଏ ରକ୍ତ ମିକ୍ସ ହଉଛି, ମାଙ୍ଗଲ୍ଡ ହଉଛି ହେଲ୍ ଆଣ୍ଡ ଫାୟାର ସହିତ। ପରମେଶ୍ୱର ବାକ୍ୟ ଅଗ୍ନି ସଦୃଶ, ତାହାଙ୍କ ବାକ୍ୟ ଶିଳା ସଦୃଶ। ଏ ଜଗତ ଉପରକୁ ବିଚାର କରିବା ପାଇଁ ସେ ବାକ୍ୟ ଦିନ ଓହ୍ଲେଇକି ଆସିବ। ଯଦି ସେଇଠୁ ବଞ୍ଚିବାର ଅଛି, ଉଦ୍ଧାର ପାଇବାର ଅଛି, ତାହେଲେ ଆଜି ଆମକୁ ପରିବର୍ତ୍ତନ ହେବାର ଅଛି। ତାହେଲେ ପରିବର୍ତ୍ତନ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ବିଷୟ ଅଛି, ପଢ଼ି ଦିଅନ୍ତୁ ସେଟା, କଣ୍ଟିନ୍ୟୁ କରନ୍ତୁ 24ଟା ଭିତରେ।
ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ। ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି ତାହାଙ୍କ ଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ।
ହଁ, ପରମେଶ୍ୱରଙ୍କ ରକ୍ତ ଆମମାନଙ୍କୁ ବା ଯୋଉ ଛିଞ୍ଚା ଯାଇଥିବା ବ୍ଲଡ ଆମକୁ କିଛି ଶିଖେଇବାକୁ ଚାହେଁ। ଯାହା ଉତ୍କୃଷ୍ଟ ବାକ୍ୟ ଅଟେ ତାଙ୍କୁ ଶୁଣିବାର ଅଛି। ପରମେଶ୍ୱର ଯାହା କହୁଛନ୍ତି ତାକୁ ଶୁଣିବାର ଅଛି। ପ୍ରଥମ ପିତର ତାର 4 ଅଧ୍ୟାୟର 12 ପଦରେ ଲେଖାଯାଏ। ପ୍ରଥମ ପିତର 4 ଅଧ୍ୟାୟ 12 ପଦ।
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ।
ଯେଉଁମାନେ ତାଙ୍କ ସହିତ ସହଭାଗୀ ହେଲେ ସେମାନଙ୍କ ନିମନ୍ତେ ରକ୍ତ ଛିଞ୍ଚା ଯାଇଅଛି, ଏ ବ୍ଲଡକୁ ଛିଞ୍ଚା ଯାଇଅଛି। ପ୍ରଥମ ପିତର 1 ଅଧ୍ୟାୟ 2 ପଦ।
ପିତା ଈଶ୍ୱରଙ୍କ ପୂର୍ବଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି।
ଯେଉଁମାନେ ତାହାଙ୍କ ଠାରେ ଆଜ୍ଞାବହ ହେଲେ, ଯେଉଁମାନଙ୍କୁ ସେ ଚୁଜ୍ କଲେ, ସେମାନଙ୍କ ପାଇଁ ତାଙ୍କ ରକ୍ତ ଛିଞ୍ଚା ଯାଇଅଛି, ସମସ୍ତ ପାଇଁ ନୁହେଁ। ସୋ ଓବିଡିଏନ୍ସ ହୁଅନ୍ତୁ, ଆଜ୍ଞାବହ ହୁଅନ୍ତୁ। ଆଜି ପରମେଶ୍ୱର ଏ ବିଷୟ କହିବାକୁ ଚାହାନ୍ତି। ଶୈତାନକୁ ଶୁଣନ୍ତୁ ନାହିଁ। ଶୈତାନ କ'ଣ କହୁଛି? ପରମେଶ୍ୱର କହୁଛନ୍ତି ଯେ ସେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଚାହାନ୍ତି। ଆଉ ପରମେଶ୍ୱର ଗୋଟେ ସୁଯୋଗ ଦଉଛନ୍ତି ଯେ ଆଜିଠାରୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, କାରଣ ତାଙ୍କ ରକ୍ତ ଆପଣଙ୍କ ପାଇଁ ଛିଞ୍ଚା ଯାଇଛି, ଆପଣ ମନୋନୀତ ହୋଇଛନ୍ତି, ଆପଣ ଚୁଜେନ୍ ଜେନେରେସନ୍ ଅଟନ୍ତି, ଚୁଜେନ୍ ଜେନେରେସନ୍ ଅଟନ୍ତି। ଶେଷ କରିବା ଆମେ। ଶେଷ ଭାଗରେ ଆମେ ଗୋଟେ ବିଷୟକୁ ଦେଖୁଛେ ଯେ ଯେତେବେଳେ ଅଗ୍ନି ଆଉ ଶିଳାରେ ରକ୍ତ ମିଶ୍ରିତ ହେଉଛି, ଇଏ ଜଜମେଣ୍ଟକୁ ନେଇକି ଆସୁଛି। କିନ୍ତୁ ଆମ ପାଇଁ ଗୋଟିଏ ରକ୍ତ ଛିଞ୍ଚା ଯାଇଅଛି, ମିକ୍ସ ହେଇଛି, ଆଉ ତାହା ବାକ୍ୟର କଥା କୁହେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଆମକୁ ଓବିଡିଏନ୍ସ ହେବାକୁ ପଡ଼ିବ। ସେ ରକ୍ତ ଛିଞ୍ଚା ଯାଇଛି ଓବିଡିଏନ୍ସ ହେବା ପାଇଁ। ଓବିଡିଏନ୍ସ ଆଣ୍ଡ ଚୁଜେନ୍, ଏଠି ଦୁଇଟା କଥାକୁ ମନେ ରଖିବେ, ଓବିଡିଏନ୍ସ ଆଣ୍ଡ ଚୁଜେନ୍। ଆମେ ପ୍ରଥମ ବିଷୟ ଦେଖିଲେ ବୃକ୍ଷ ବିଷୟରେ, ତାର ଫଳ ବିଷୟରେ। ଦ୍ୱିତୀୟରେ ଦେଖିଲେ ଆମେ ହେଲ୍ ଆଣ୍ଡ ଫାୟାର ସହିତ ବ୍ଲଡ କେମିତି ମିକ୍ସ ହେଉଛି। ଏବେ ତୃତୀୟ ବିଷୟ ଦେଖିବା ଆଉ ସମାପ୍ତ କରିବା, ତା ହେଉଛି ଅଲ୍ ଗ୍ରୀନ୍ ଗ୍ରାସ୍ ବାର୍ଣ୍ଣ। କେମିତି ସବୁ ଗ୍ରୀନ୍ ଗ୍ରାସ୍ ନଷ୍ଟ ହେଇଗଲା। ଗ୍ରୀନ୍ ଗ୍ରାସ୍ କାହାକୁ ବୁଝାଏ, କାହାକୁ କୁହାଯାଏ? ଆମେ ଆଜି ପ୍ରଥମ ପିତର ପଢୁଛେ ନା ପ୍ରକାଶିତ ସହିତ।
ଇଏ ସବୁ ଉତ୍ତର ଆଜି ରଖିଛି। ପିତରଙ୍କ ଦେଖି ପରମେଶ୍ୱର ସବୁ ଡିଟେଲ୍ସ ରଖିଛନ୍ତି। ହଁ, 24 ପଦ।
4ରୁ 24।
1ର 24। ପ୍ରଥମ ପିତର 1ର 24।
କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ।
ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ। ଟିକେ ଇଂରାଜୀରେ ପଢିବା କି?
For all flesh is as grass,
All flesh like grass.
And all the glory of man as the flower of grass.
ଏଇଠି ଦେଖନ୍ତୁ, ଗ୍ରାସ କହିଲେ କାହାକୁ ବୁଝାଏ? ଫ୍ଲେସ୍, ମର୍ତ୍ତ୍ୟ, ଶରୀର। ପରମେଶ୍ୱର ବାକ୍ୟ କୁହେ, ଯେତେବେଳେ ପ୍ରଥମ ତୁରୀ ବାଜୁଛି, ବାକ୍ୟ ଘୋଷଣା କରାଯାଉଛି, ଆଉ ସେଇ ସମୟରେ ଅଗ୍ନି ରୂପକ ବାକ୍ୟ ଓହ୍ଲେଇ ଆସୁଛି, ଶିଳା ରୂପକ ବାକ୍ୟ ଓହ୍ଲେଇ ଆସୁଛି ଆଉ ଜଗତ ଉପରେ ଢଳା ଯାଉଛି। ଅର୍ଥାତ୍ ଏ ଫ୍ଲେସ୍ ଉପରେ, ଏ ମାଂସମୟ ଶରୀର ଉପରେ ଢଳା ଯାଉଛି। ଆଉ ଯେତେବେଳେ ଶରୀର ଉପରେ ଢଳା ଯାଉଛି, ତାକୁ ପରିବର୍ତ୍ତନ କରିବା ନିମନ୍ତେ ଏ ଗ୍ରାସ ପୁରା ନଷ୍ଟ ହେବାର ଅଛି। ଅର୍ଥାତ୍ ଆମର ଯୋଉ ୱାର୍ଲଡଲି ଥିଙ୍ଗ, ଏ ମାଂସମୟ ଚିନ୍ତା, ଏ ଦେହକୁ ଭଲ ପାଇବାର, ଏ ସଂସାରକୁ ଭଲ ପାଇବାର, ଏ ଜଗତକୁ ଭଲ ପାଇବାର, ଏ ଶାରୀରିକ ମୋହକୁ ଭଲ ପାଇବାର ଯେତିକି ଆକ୍ଟିଭିଟି ଅଛି, ତାକୁ ଗ୍ରାସ କରିବା ପାଇଁ ୱାର୍ଡ ପଠାଯାଉଛି। ଆଉ ଫାଷ୍ଟ ଟ୍ରମ୍ପେଟ୍ ଏହା ଘୋଷଣା କରୁଛି। ଆଉ ପରମେଶ୍ୱର ଆଜି ଆମକୁ ଏହା ଘୋଷଣା କରୁଛନ୍ତି ଯେ ତୁମର ଶରୀରର ଅଭିଳାଷକୁ ଆମେ ପୋଡ଼େଇ ଦଉଛୁ, କାରଣ ଏହା ଅଳ୍ପ ସମୟ ପାଇଁ ଅଟେ, କ୍ଷଣକାଳ ପାଇଁ ଅଟେ। ଆଉ ସମୟ ନାହିଁ, ମୁଁ ଆଉ ବେଶୀ ନେବିନି। ଆପଣ ଗୀତ 90 ଅଧ୍ୟାୟର 5-6 ପଦ, ଯିଶାଇୟ 40 ଅଧ୍ୟାୟର 6-8 ପଦ ପର୍ଯ୍ୟନ୍ତ ଦେଖିବେ। ଅନେକ ରେଫରେନ୍ସ ଆମକୁ ଏହା କୁହେ ଯେ ଏଇ ଯୋଉ ଜଗତର ଫ୍ଲେଶଲି ବଡିକୁ, ଫ୍ଲେଶଲି ଜିନିଷକୁ ଆମେ ଆମ ଜୀବନରେ ଧରିଛୁ, ପରମେଶ୍ୱର କହୁଛନ୍ତି ଏହା ଗ୍ରାସ ଅଟେ ଆଉ ଏହା ନଷ୍ଟ ହେଇଯିବ। ଆଉ ପରମେଶ୍ୱରଙ୍କର ବାକ୍ୟ ଜଜମେଣ୍ଟରେ, ନ୍ୟାୟର ଦିନରେ ନଷ୍ଟ ହେବା ପୂର୍ବରୁ ଆଜି ନିଜ ଜୀବନକୁ ସମର୍ପଣ କରିକି ଏଇ ଜଗତରୁ ବାହାରକୁ ଚାଲି ଆସନ୍ତୁ ଆଉ ତାଙ୍କ ସହିତ ବଢ଼ନ୍ତୁ। ବାକ୍ୟକୁ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତୁ। କନକ୍ଲୁଜନ ଗୋଟେ ପଦ ପଢ଼ିବା, ସମାପ୍ତ କରିବା। ଯାକୁବ 1 ଅଧ୍ୟାୟ 18 ପଦ। ଯାକୁବ 1 ଅଧ୍ୟାୟ 18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ହେ ମୋହର ପ୍ରିୟ ଭାଇମାନେ।
ହଁ, ଆଉଥରେ, ଆଉଥରେ, ଆଉଥରେ ସେଇ 18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ।
ଆମ୍ଭେମାନେ ଯେପରି ପ୍ରଥମ ଫଳ ସ୍ୱରୂପ ହେଉ, ଆମ୍ଭେମାନେ ଯେପରି ପ୍ରଥମ ଫଳ ସ୍ୱରୂପ ହେଉ। ଆମେ ଷ୍ଟାର୍ଟିଂରେ ଦେଖିଲେ ନା, ଗୋଟେ ଏକ ତୃତୀୟାଂଶ ବୃକ୍ଷ ନଷ୍ଟ ହେବାର କଥା କୁହାଯାଉଥିଲା। ପରମେଶ୍ୱର ଚାହୁଁଛନ୍ତି ତାଙ୍କ ବାକ୍ୟ ଦ୍ୱାରା ଆଜି ସେଇ ବୃକ୍ଷକୁ ଉଦ୍ଧାର କରିବା ପାଇଁ, ତାର ଫଳକୁ ଉଦ୍ଧାର କରିବା ପାଇଁ। ଆଉ ଆମେ ଯେପରି ପ୍ରଥମ ପୁନରୁତ୍ଥାନର ଅଂଶୀ ହଉ, ସେଥିପାଇଁ ଆମେ ଆଜ୍ଞାବହ ହଉ। ଆଉ ଆଜିଠାରୁ ଆମେ ପାପ ନ କରୁ, ଆଜିଠାରୁ ଆମେ ପରମେଶ୍ୱରଙ୍କ ସହିତ ବଢ଼ିବା ପାଇଁ ପ୍ରୟାସ କରୁ। ସେଥିପାଇଁ କୁହାଗଲା, ଆମେମାନେ ଯେପରି ତାଙ୍କ ସୃଷ୍ଟ ବିଶ୍ୱମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା, କେମିତିକା ବାକ୍ୟ ଦ୍ୱାରା?
ସତ୍ୟ ବାକ୍ୟ।
ଆମ୍ଭମାନଙ୍କୁ ଜନ୍ମ ଦେଲେ। ଏବେ ମତେ କୁହନ୍ତୁ, ଆମେମାନେ କୋଉଥିରେ ଜନ୍ମ ହେଇଛୁ?
ସତ୍ୟ ବାକ୍ୟ।
ଟ୍ରୁଥ ୱାର୍ଡ, ସତ୍ୟ ବାକ୍ୟରେ। ଯଦି ଆଜି ଆମେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନ ଠିକ ନଥିଲା, ଠିକ ନାହିଁ, ଚାଲନ୍ତୁ, ଏପରି କିଏ ଅଛି ଯେ କହିବ କି ନାଇଁ, ମୁଁ ପାପ କରିନାହିଁ କହିକି? ଆମମାନେ ସମସ୍ତେ ଆମମାନଙ୍କ ଜୀବନରେ ଭୁଲ ଅଛି, ପାପ ଅଛି, ଅଧିକ ହେଇପାରେ, କମ ହେଇପାରେ, କିନ୍ତୁ ପରମେଶ୍ୱର ତାଙ୍କ ହାତରେ ନିକିତି ଅଛି, ସେ ମାପ କରିପାରନ୍ତି। କିନ୍ତୁ ସେ ଆଜି ନିକିତିକୁ ଧରି ନାହାନ୍ତି, ସେ ଆଜି ୱାର୍ଡକୁ ଧରିଛନ୍ତି। ଆଉ ୱାର୍ଡ ଆମକୁ କହୁଛି ଯେ ସେ ଉଦ୍ଧାର କରିବା ପାଇଁ ଯୋଗ୍ୟ ଅଟନ୍ତି, ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ବିଶ୍ୱସ୍ତ ପରମେଶ୍ୱରଙ୍କ ଉପରେ ନିର୍ଭର ରୁହନ୍ତୁ। ଆଜିଠାରୁ ଆଉ ପାପ କରନ୍ତୁ ନାହିଁ, ପରମେଶ୍ୱରଙ୍କୁ ଦେଖନ୍ତୁ, କାରଣ ନ୍ୟାୟର ଦିନରେ ଆମେ ଦଣ୍ଡିତ ହେବା ପୂର୍ବରୁ ସେ ଆମ ପାଇଁ ଗୋଟେ ସୁଯୋଗ।